ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ବହୁତ ବଡ଼ ପର୍ବ ଓଡ଼ିଶା ପାଇଁ, ଯେମିତିକି ଆଜିଠୁ 3 ଦିନ, ଆଜି ପହିଲି ରଜ। ଆଉ ଏଇ ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ସେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ହେଲ୍ଦି ରଖନ୍ତୁ। ତ ଆଜି ରଜ ପାଇଁ ମୁଁ ଗୋଟେ ସିମ୍ପଲ୍ ବ୍ରେକଫାଷ୍ଟର ଯେଉଁ ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼୍ ରହିଛି ଓଡ଼ିଶାର, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ନ୍ୟୁ ଯଦି ଭିଜିଟ୍ କରୁଥିବେ ମୋ ଚ୍ୟାନେଲରେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ପିଠା ସାଙ୍ଗକୁ କ୍ଷୀରି, ମଟର ତରକାରୀ, ଆମ୍ବ ରେଡ଼ି ହେଇଯାଇଛି ସକାଳେ ସକାଳେ ବ୍ରେକଫାଷ୍ଟ ପାଇଁ। ତ ଚାଲନ୍ତୁ ୟାର ପ୍ରୋସେସ୍ କ'ଣ ଜାଣିବା। କେତେ ବଢ଼ିଆ ଫୁଲି ବି ଯାଇଛି, ନରମ ବି ହେଇଯାଇଛି। ତ କେମିତି ଏଇଟା ଫୁଲିକି ନରମ ହେବ, ସେ ପ୍ରୋସେସ୍ ମୁଁ କହିବି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ।
ଏଠି ଦେଖନ୍ତୁ, ଚିତଉ ପିଠା ପାଇଁ ମୁଁ ଏଠି ଗୋଟେ ବାଉଲ୍ ଚାଉଳକୁ 3-4 ଘଣ୍ଟା ହେଲାଣି ଭିଜେଇକି ଏମିତି ରଖିଛି ଅରୁଆ ଚାଉଳ। ତ ଏଇଟାକୁ ପ୍ରଥମେ ପାଣି ଟିକେ ଏଥିରୁ ବାହାର କରିଦେବା, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ଚିତଉ ପିଠା ପାଇଁ ଏଠି ଗୋଟିଏ ବାଉଲ୍ ମୁଁ ନେଇଛି ଚାଉଳ, ତା ସାଙ୍ଗରେ ସେଇ ବାଉଲରେ ଦେଖନ୍ତୁ ନେଇଛି ମୁଁ ନଡ଼ିଆ, ମାନେ ଗୋଟେ ବଡ଼ ନଡ଼ିଆର ଫାଳେ ହେବ ଏଇଟା, ସେତିକି ନେଇଛି। ତ ଏଇ ଦୁଇଟାକୁ ମିଶେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଠି ନଡ଼ିଆଟାକୁ ଆମେ ଏହା ସହିତ ପୁରା ମିକ୍ସ କରିଦେବା। ଟିକେ ହାତରେ ଭଲସେ ଗୋଳେଇ ଦେବା ଏ ଚାଉଳ ସହିତ। ନଡ଼ିଆ କୋରିକି ନେଇଛି, ଆପଣ ଖଣ୍ଡ ଖଣ୍ଡ ନଡ଼ିଆ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବେଶୀ ନଡ଼ିଆ ଦେବେନି। ଯେତିକି ଚାଉଳ ନେଉଛନ୍ତି ତାଠୁ ଟିକିଏ କମ୍ ନେବେ ନଡ଼ିଆ। ଦେଖନ୍ତୁ, ଏଇଟା ପୁରା ମୁଁ ଗୋଳେଇ ଦେଲି। ୟାକୁ ବି ଆମେ ବ୍ଲେଣ୍ଡ କରିଦେବା, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ବ୍ଲେଣ୍ଡ କରିବା। ଦେଖନ୍ତୁ, ଏଇଭଳିଆ ଚିକଣ କରିକି ବାଟିବେ। ଏଇଟା ଦେଖନ୍ତୁ, ଏମିତିଆ ପୁରା ଚିକଣ ହେଇକି ବାଟି ହେଇଯାଇଛି। ମୁଁ ସେଇଥିରେ ଏବେ 1 ଟି ସ୍ପୁନ୍ ଇନୋ ଆଡ଼୍ କରିଦେବି, କାହିଁକିନା ଏଇଟା ବଢ଼ିଆ ଫର୍ମେସନ୍ ହେଇଯିବ। 1 ଟି ସ୍ପୁନ୍ ଓନ୍ଲି। ଦେଖନ୍ତୁ, ଏଇଟା ମଧ୍ୟ ଗୋଳେଇ ଦେବା ଭଲସେ। ଏମିତିଆ ଟିକେ କରିଦେବେ। ୟାପରେ ୟାକୁ ଫ୍ରିଜ୍ରେ ରଖିଦେବେ 3-4 ଘଣ୍ଟା ପାଇଁ ବନ୍ଦ କରିକି।
ଏଇଟା ଦେଖନ୍ତୁ, ମୁଁ କଢ଼େଇ ନେଇ ନେଇଛି, ତେଲ କିଛି ନେଇଛି। ତେଲ ଅଲରେଡ଼ି ଗରମ ହେଇଗଲାଣି। ସେଥିରେ ଆମେ ଟିକେ ଡାଲଚିନି, 2ଟା ଗୁଜୁରାତି, ଗୋଟେ ଲବଙ୍ଗ ଆଉ ତେଜପତ୍ର ଆଡ଼୍ କରିଦେବା। ଏଠି ଦେଖନ୍ତୁ, ପିଆଜରେ ମୁଁ ଟିକେ ଲୁଣ ଆଡ଼୍ କରିଛି ଆଉ ୟାକୁ ଭଲସେ ଆମେ ଫ୍ରାଏ କରିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ। ପିଆଜ ହେଇଗଲାଣି। ମୁଁ ଏଠି ଅଦା ରସୁଣକୁ ବାଟିକି ରଖିଥିଲି, ଅଦା ରସୁଣ ଆଉ ଟିକେ ଜିରା, ସେଟା ଆଡ଼୍ କରିଦେବା 2 ଟି ସ୍ପୁନ୍। ଏଠି ଦେଖନ୍ତୁ, ମୁଁ ଟିକେ ଅଧା ଟି ସ୍ପୁନ୍ ଲୁଣ ନେଇଛି, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି, ହାଫ୍ ଟି ସ୍ପୁନ୍ ହଳଦୀ ନେଇଛି ଆଉ ହାଫ୍ ଟି ସ୍ପୁନ୍ ଧନିଆ ନେଇଛି। ୟାକୁ ଭଲସେ କଷିଦେବା ଏ ମସଲାକୁ। ଦେଖନ୍ତୁ, ମସଲାରୁ ତେଲ ଏମିତି ବାହାରକୁ ଆସିଗଲାଣି, ତ ମସଲା ଆମର ଅଲମୋଷ୍ଟ 70% ହେଇଯାଇଛି। ଏବେ ମୁଁ ଟମାଟୋ ଆଡ଼୍ କରିଦେବି। ତାପରେ ଟମାଟୋକୁ ମିଶାଇକି ତାକୁ ଆମେ କଷିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ବଢ଼ିଆ ସେ କଷି ହେଇଗଲାଣି, ଟମାଟୋ ବି ମିଶିଗଲାଣି। ଏବେ ଆମେ ଏଥିରେ ଯେଉଁ ମଟରକୁ ସିଝେଇକି ରଖିଛି, ମଟରକୁ 4ଟା ହୁଇସିଲ୍ ଦେଇକି ମୁଁ ରଖିଥିଲି, ତ ସେଇଟା ଆଡ଼୍ କରିଦେବା। ଆଉ ୟାକୁ ମସଲା ସହିତ ଭଲସେ ଗୋଳେଇକି 5 ମିନିଟ୍ ପର୍ଯ୍ୟନ୍ତ ମଟରକୁ ବି କଷିଦେବା। ତ ଆପଣ ମଟରକୁ ଦେଖିକି ସିଟି ଲଗାଇବେ, ମୁଁ 4ଟା ଲଗେଇଥିଲି ମିଡ଼ିୟମରେ। ଦେଖନ୍ତୁ, ମଟର ବି ବଢ଼ିଆ ସେ କଷି ହେଇଗଲାଣି। ଏବେ ମୁଁ ଗରମ ପାଣି କରିକି ରଖିଛି, ଯେଉଁ ଅନୁସାରେ ଦରକାର ଗ୍ରେଭି ସେ ଅନୁସାରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ଏଇଟା ଟିକେ ଫୁଟିଲେ ୟାକୁ ବନ୍ଦ କରିଦେବା। ଇଏ ଅଲରେଡ଼ି ହେଇଗଲାଣି। ଯେଉଁ ପିଠା ପାଇଁ ବେଟର୍ ରଖିଥିଲେ ଫ୍ରିଜ୍ରେ, ଏବେ ଏଇଟା ବଢ଼ିଆ ଫର୍ମେସନ୍ ହେଇଯାଇଛି। ଏଥିରେ ମୁଁ ଆଉ ଟିକେ ଗରମ ପାଣି କରିକି ଏଥିରେ ମିଶାଉଛି, ଯେତିକି ଦରକାର, ଯେଉଁ କନସିଷ୍ଟେନ୍ସି ଦରକାର। ଥଣ୍ଡା ପାଣି କେବେ ବି ଆଡ଼୍ କରିବେନି, ପିଠା ଭଲ ହେବନି। ତ ଗରମ ପାଣି ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ହିଁ ରଖିବେ ଚିତଉ ପିଠା ପାଇଁ,
ବହୁତ ବଢ଼ିଆ ହେବ। ଏତିକି କନସିଷ୍ଟାନ୍ସି ରହିବା ଦରକାର। 1 ଟି ସ୍ପୁନ୍ ଇନୋ ଆଡ଼୍ କରିଥିଲି, ଏବେ 1/4 ଟି ସ୍ପୁନ୍ ଇନୋ ଆଡ଼୍।
ଏଇଟା ଦେଖନ୍ତୁ କଢ଼େଇ, ଚିତଉ ପିଠା ପାଇଁ କଢ଼େଇ ସବୁବେଳେ ବହୁତ ହିଟ୍ ହେବା ଦରକାର, ଯେମିତିକି ଚାଇନିଜ୍ ଆଇଟମ୍ ବନେଇଲା ବେଳେ। ତ ଏଇଟା ଦେଖନ୍ତୁ ଗରମ ହେଲାଣି, ଆଉ ଟିକେ ଗରମ ହେବ। ବହୁତ ଗରମ ଏଇଟା ହେଇଯାଇଛି। ଟିକେ ଏମିତି ଅଏଲ୍ ଆଡ଼୍ କରିଦେବା। ଦେଖନ୍ତୁ, ଏମିତିଆ କପଡ଼ାରେ ଏଟାକୁ ଟିକେ ପୋଛିଦେବା। ଏମିତିଆ ଗୋଳେଇବା ଗୋଳେଇବା ଏମିତିଆ। ଟିକେ ଲୁଣ ଏଠି ଆଡ଼୍ କରିକି ଗୋଳେଇ ଦେବା। ଆଉ ଆପଣଙ୍କୁ ଯଦି ଚିନି ଦରକାର ତ ଆପଣ ଟିକେ ଆଡ଼୍ କରିପାରିବେ, କାହିଁକିନା ମୁଁ ନଡ଼ିଆ ପକେଇଛି, ତ ମୋତେ ଆଉ ଚିନି ଦରକାର ନାହିଁ। ଆପଣଙ୍କୁ ଯଦି ମିଠା ଇଚ୍ଛା ତାହେଲେ ଆପଣ ଆଡ଼୍ କରିଦେବେ। ଦେଖନ୍ତୁ, ଏଇଟା ଢାଙ୍କୁଡ଼ି ଦେବା। ଦେଖନ୍ତୁ, ପିଠା କେତେ ବଢ଼ିଆ ଫୁଲି ଯାଇଛି ଆଉ ବଢ଼ିଆ ସେ ହେଇ ବି ଯାଇଛି। ବାହାର କରିଦେବା ଏବେ।
ଆଜି ପାଇଁ ତ ବ୍ରେକଫାଷ୍ଟ ରେଡ଼ି ହେଇଗଲା, ରଜ ଟ୍ରାଡ଼ିସନାଲ୍ ଫୁଡ଼୍ ପିଠା, କ୍ଷୀରି, ତା ସହିତ ଆମ୍ବ ଆଣ୍ଡ ମଟର କରି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ରଜର ଆଉ ଗୋଟେ ଏପିସୋଡ଼ରେ ଆଉ କିଛି ନୂଆ ରେସିପି ସହିତ। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।